ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଏଜୁକେସନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଆହୁରି ଆପଣଙ୍କୁ କ୍ଲାରିଫାଏ କରିଦେବି ଚଏସ୍ ଫିଲିଂ ଉପରେ, ଆହୁରି ସବୁ ଡିଟେଲ୍ସ ବତେଇଦେବି ଚଏସ୍ ଫିଲିଂ ଉପରେ ଆହୁରି କ'ଣ କେମିତି ହେଇପାରିବ, ଯାହାଫଳରେ କି ଆପଣମାନେ ଯେଉଁ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି ପିଲାମାନେ, ବହୁତ ସାରା ପିଲାମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, ଭାଇ ଚଏସ୍ ଫିଲିଂ କ'ଣ କରିବୁ, ମାର୍କ କମିଯାଇଛି, କେମିତି ଚଏସ୍ ଫିଲିଂ କଲେ ଭଲ, କେଉଁ କେଉଁ କଲେଜ ଦେବୁ। ତ ଦେଖ ପିଲାମାନେ, ମୁଁ ସବୁ ପିଲାଙ୍କୁ ତ କହିପାରିବିନି ସଜେଷ୍ଟ କି ଏଇ ଏଇ କଲେଜ ଦିଅ, କି ମୁଁ ଖୋଲିକି ବସିନି ବଡ଼ ବଡ଼ ପିସି ଯେ ମୋର ଚାରି ପାଞ୍ଚଟା ହାତ ନାହିଁ ଯେ ମୁଁ କହିପାରିବି, ସାଙ୍ଗେ ସାଙ୍ଗେ କହିଦେବି। ତ ମୋର କିଛି ଗୋଟେ ବ୍ୟକ୍ତିଗତ ପାଠପଢ଼ା ଅଛି, ସମୟ ଅଛି, ରୁଟିନ୍ ଅଛି, ଯାହାଫଳରେ ମୁଁ ଟିକେ ବିଜି ରହିଯାଉଛି, ସେଥିପାଇଁ ମୁଁ କହିପାରୁନି। ତେଣୁକରି ଏ ଭିଡ଼ିଓରେ ମୁଁ ବତେଇଦେବି କ'ଣ ଓଡ଼ିଆ ସବଜେକ୍ଟର କେଉଁ କେଉଁ ୟୁନିଭର୍ସିଟି ଅଛି, କେତେ କଟଅଫ୍ ଯାଇଛି ପ୍ରିଭିୟସ୍ ଇୟର୍ରେ, କେତେଟା ସିଟ୍ ଅଛି, ସବୁ ବତେଇଦେବି। କେଉଁ କେଉଁ ଡିଷ୍ଟ୍ରିକ୍ଟରେ ବି ଅଛି କହିଦେବି, ଯାହାଫଳରେ କି ତୁମକୁ ସୁବିଧା ହେବ ଚଏସ୍ ଲକିଂ କରିବା ପାଇଁ। କାରଣ ଆଜି ହେଉଛି 23 ତାରିଖ, କେବଳ ଆଜିର ଗୋଟିଏ ଦିନ ଅଛି ତୁମ ପାଖରେ ହାତରେ ଚଏସ୍ ଲକିଂ କରିବା ପାଇଁ। ଏବଂ ଆଉ ଏଠାରେ ମୁଁ କହି ରଖୁଛି, ଯେଉଁ ପିଲାମାନେ ଚଏସ୍ ଲକିଂ ଚାହୁଁଛ ଚେଞ୍ଜ କରିବାକୁ, ଆଜି ଡେଟ୍ ଅଛି, ମାନେ କରିପାରିବ ଆଜି ଭିତରେ, ବୁଝିଲ? ତ ଯେଉଁମାନେ ଚାହୁଁଛ କରିଦିଅ। ଆଉ ଯେଉଁ ସାରା ପିଲା କୋଶ୍ଚିନ୍ କରୁଥିଲେ କି ଭାଇ ଆଉ ଆମର ମଲ୍ଟି ସବଜେକ୍ଟ ଦେଇଛୁ, ଆମେ କେଉଁଟାରେ ଆପ୍ଲାଏ କରିବୁ, ତା ଉପରେ ବି ବତେଇଦେବି। ତ ଆଉ ଯେତିକି ସବୁ ତୁମର ଚଏସ୍ ଲକିଂ ଉପରେ ପ୍ରୋବ୍ଲେମ୍ ଅଛି, ସବୁ ବତେଇଦେବି। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟିକୁ ଯଦି ଦେଖୁଛନ୍ତି, ଚ୍ୟାନେଲକୁ ଯଦି ଭିଜିଟ୍ କରୁଛନ୍ତି ପ୍ରଥମ କରି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ ସେଟ୍ କରନ୍ତୁ, ଯାହାଫଳରେ ଯାହା ବି ମୁଁ ଏମିତି ଅପଡ଼େଟ୍ ଭିଡ଼ିଓ ଛାଡ଼ିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତେବେ ଦେଖନ୍ତୁ, ଯେଉଁ ମୁଁ କହୁଥିଲି କି ଯେଉଁ ପିଲାମାନେ ମଲ୍ଟି ସବଜେକ୍ଟ ପକାଉଛନ୍ତି, ସେମାନେ କହୁଛନ୍ତି ଭାଇ ଆମେ କେଉଁଥିରେ କେଉଁଥିରେ ଆପ୍ଲାଏ କରିବୁ। ତ ସେଇ ମଲ୍ଟି ସବଜେକ୍ଟ ଉପରେ ମୋର ତ ଏତେ ଧାରଣା ନାହିଁ କି ମୁଁ ଜାଣିନି। ତ ଯାହା ବି ତୁମର ପ୍ରୋବ୍ଲେମ୍ ହେଉଛି ପିଲାମାନେ, ଯାହା ବି ଦ୍ୱନ୍ଦ୍ୱ ହେଉଛି, ମୋତେ ପଚାରିବା ପୂର୍ବରୁ ତୁମେ 155335କୁ ପଚାରି ନିଅ ଟିକେ। କାରଣ ଦେଖ, ଯଦି ମୋତେ ପଚାରୁଛ ନା, ତ ମୁଁ ମୋ କଥା କହୁଛି। ଦେଖ, ମୁଁ ନହେଲେ ପଚାରି ଦେଇକି ତୁମକୁ ସବୁ ଜିନିଷ ଜଣେଇ ଦେଇଥାନ୍ତି। ଯେହେତୁ ମୁଁ କମେ ଅଛି, ତୁମେମାନେ କହିବ ଯଦି ଭାଇ ଆମେ ତାକୁ ପଚାରିବୁ, ଆପଣ କମେ ଅଛନ୍ତି, ସେଟା ବି ପ୍ରଶ୍ନ କରିବ, ସ୍ୱାଭାବିକ କଥା, ତାର ବି ଉତ୍ତର ଦେଉଛି। ଯଦି ମୁଁ ବତେଇ ଦେଇପାରିଥାନ୍ତି, ମୋ ପରିସ୍ଥିତି ସେମିତି ଥାନ୍ତା, ମୁଁ ତୁମକୁ କହିନଥାନ୍ତି କି ସେ ହେଲ୍ପଲାଇନ୍କୁ ଫୋନ୍ କର ବୋଲି। ମୁଁ କଥା ହେଇକି ତୁମକୁ ବତେଇ ଦେଇଥାନ୍ତି, ବୁଝିପାରିଲ? କାରଣ ଜିନିଷଟା ଦେଖ, ମୋର ଟିକେ ଏଇନା ପ୍ରୋବ୍ଲେମ୍ ଚାଲିଛି, ପରୀକ୍ଷା ଇଏ ହଉ, ତୁମେ ସବୁ ଆଡ଼ମିସନ୍ ତା ସେ ଡିପାର୍ଟମେଣ୍ଟ ଅଛି, ପୁଣି ମୋତେ ପୁଣି ଟ୍ୟୁସନ୍ ଦେଖିବାକୁ ପଡ଼ୁଛି, ମୋର ପର୍ସନାଲ୍ କିଛି ଅଛି ନା, ତ ମୁଁ ତା ପାଇଁ ଟିକେ ବ୍ୟସ୍ତ ରହିଯାଉଛି। ତ ଏସବୁ ଭିତରେ ମୁଁ କେମିତି ରହିବି? ତ ବହୁତ ସାରା ପିଲାଙ୍କୁ ମୁଁ କମେଣ୍ଟ କରିପାରୁନି, ରିପ୍ଲାଏ ଦେଇପାରୁନି, ତାଙ୍କ କମେଣ୍ଟସରେ କେବଳ ଲାଇକ୍ କରିଦେଇଛି। ଏତେ ସାରା କମେଣ୍ଟସ୍ ଏଇ ଆସିଗଲେ 2 ଦିନ ଭିତରେ, ଏତେ ସାରା କମେଣ୍ଟସ୍ ମାନେ ପିଲାଙ୍କର ଆସିଲା ଯେ ମାନେ ମୁଁ ବହୁତ ପିଲାଙ୍କର ମାନେ କମେଣ୍ଟ ବି ସିନ୍ କରିପାରିଲିନି। ତ ମୁଁ ତା ପାଇଁ ବହୁତ ଦୁଃଖିତ ଏବଂ କ୍ଷୋଭ ପ୍ରକାଶ କରୁଛି ଏବଂ ସମସ୍ତଙ୍କ ପାଖରେ ଯେଉଁମାନଙ୍କର ମୁଁ ରିପ୍ଲାଏ ଦେଇପାରିନି, ତାଙ୍କୁ ହାତ ଯୋଡ଼ି ନିବେଦନ କରୁଛି କି ଦେଖ ପିଲାମାନେ, ପରିସ୍ଥିତି ସେମିତି ପଡ଼ିଲା, ଆପଣମାନେ କେହି ବି ମନ ଦୁଃଖ କରିବେନି ରିପ୍ଲାଏ ଦେଲିନି ବୋଲି। ଆଉ ବଡ଼ କଥା ହେଲା, ମୁଁ ଲାଇଭ୍ ଆସିପାରୁନି ଏଥିପାଇଁ। ଆଜି ତ ହେଉଛି 23 ତାରିଖ, 25 ତାରିଖ ଏକ୍ଜାମ୍, 25ରୁ ଷ୍ଟାର୍ଟ 31 ପର୍ଯ୍ୟନ୍ତ। ତ ତେଣୁକରି ଟିକେ ପ୍ରୋବ୍ଲେମ୍ ରହୁଛି। ତ ମୁଁ ଲାଇଭ୍ ଆସିବି ଦେଖିକି ସମୟ ହେଲେ, ଏଣ୍ଟ୍ରାନ୍ସ ସରିଲେ। ଆଉ ଲାଇଭ୍ ଆସିବା କଥା, ଯେଉଁ ପିଲାମାନେ ବାଣୀବିହାର ଆସିବେ ଉତ୍କଳ ବିଶ୍ୱବିଦ୍ୟାଳୟ, ତ ସେଇ ଭାଇ ଭଉଣୀମାନେ ତ ମୋତେ ଦେଖିବେ ଲାଇଭ୍ରେ, କିଛି କଥା ନାହିଁ। କିନ୍ତୁ ଲାଇଭ୍ ମୁଁ ଆସିବି, ବହୁତ ଜଲ୍ଦି ଆସିବି, ଟେନସନ୍ ନିଅନି। ତ ଇଏ ଥିଲା ମେନ୍ କଥା ଯେଉଁ କହିଲି। ତାପରେ ଆସ ପ୍ରଥମ କଥା, ମୂଳ କଥା ଯେଉଁଥିପାଇଁ ଭିଡ଼ିଓଟି ହେଇଛି ଆଜି। ତୁମର ଯେଉଁ ପିଲାମାନେ ଡାଉଟ୍ରେ ରହୁଛ କେଉଁ କଲେଜ ପକେଇବୁ ଓଡ଼ିଆ ସବଜେକ୍ଟରେ, ଆମର ପରସେଣ୍ଟେଜ୍ କିଏ କହୁଛି 48, କିଏ କହୁଛି 37, କିଏ କହୁଛି 36, କିଏ କହୁଛି 35 ଅଛି, କ'ଣ କରିବୁ, କେଉଁ ୟୁନିଭର୍ସିଟି ଦେବୁ, କେମିତି ସିରିଏଲ୍ ୱାଇଜ୍ ଚଏସ୍ ଫିଲିଂ କରିବୁ, ତାକୁ ମୁଁ ବତେଇଦେବି। ହେଲା, ଦେଖ, ପ୍ରଥମ କଥା ତ ତୁମେ ଯେତେବେଳେ ଚଏସ୍ ଫିଲିଂ କରୁଛ, ଟିପ୍ସ ଆଗେ ଦେଉଛି, ତାପରେ ତୁମକୁ ସବୁ ଡିଟେଲ୍ସ ଦେଖେଇବି। ପ୍ରଥମ କଥା ହେଲା, ତୁମେ ଯେତେବେଳେ ଚଏସ୍ ଫିଲିଂ କରୁଛ, ମନେ ରଖ ଯଦି ତୁମର କଟଅଫ୍ କମୁଛି, ଧରିନିଅ ସପୋଜ୍ 49 ଅଛି, ତ 49 ମୁଁ ଏଠି ଏଇନା ପିଡିଏଫ୍ରେ ଦେଖେଇବି। ନହେଲେ ସେଇ ପିଡିଏଫ୍ ଦେଖେଇଲା ଅନୁସାରେ, ଆଚ୍ଛା ମୁଁ ଆଗ ଦେଖେଇ ଦେଉଛି, ତାପରେ ବୁଝେଇଦେବି, ବୁଝିଲ? କ'ଣ କରିବେ, ଟିକେ ବାଇଆ ମୁଣ୍ଡିଆ ବାଉଳ ବାଚାଳିଆ ହେଇଯାଉଛି, ଟିକେ ତାକୁ ଇଗ୍ନୋର କର। ଦେଖ, ପ୍ରଥମେ ଅଛି ଫକୀରମୋହନ ୟୁନିଭର୍ସିଟି, ଯେଉଁଟା ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ତୁମର ସିଟ୍ ହେଉଛି 40ଟା। ଦେଖ, କଟଅଫ୍ ଯାଇଛି 2022ରେ 58 point, first selection, second selection ଯାଇଛି 58 ପଏଣ୍ଟ ହେଲା 22। ତାପରେ ହେଉଛି ତୁମର ଏମ୍ଏସ୍ସିବି ୟୁନିଭର୍ସିଟି ବା ତୁମର ନର୍ଥ ଓଡ଼ିଶା ୟୁନିଭର୍ସିଟି ମେନ୍ସ କ୍ୟାମ୍ପସ୍ ବାରିପଦା, ଯାହାର 50ଟା ସିଟ୍, ତାର ଫାଷ୍ଟ କଟଅଫ୍ ଯାଇଛି 55। ଦେନ୍ ଦେଖନ୍ତୁ, ରାଜେନ୍ଦ୍ର ୟୁନିଭର୍ସିଟି ବା ଯେଉଁଟା ହେଉଛି ବଲାଙ୍ଗୀର, ତାର 32 ହେଉଛି ସିଟ୍ ସଂଖ୍ୟା ଏବଂ ତାର କଟଅଫ୍ ଯାଇଛି 57.67। କଳାହାଣ୍ଡି ୟୁନିଭର୍ସିଟି ହେଉଛି ଭବାନୀପାଟଣାରେ, ଯେଉଁଟାର ସିଟ୍ ସଂଖ୍ୟା ହେଉଛି 32 ଏବଂ ତାର କଟଅଫ୍ ଯାଇଛି ଫାଷ୍ଟ ସିଲେକ୍ସନ୍ 54.92। ତାପରେ ରେଭେନ୍ସା ୟୁନିଭର୍ସିଟି କଟକରେ ଅଛି, ଯେଉଁଟାର ସିଟ୍ ସଂଖ୍ୟା ହେଉଛି 64, ଯାହାର କଟଅଫ୍ ଯାଇଛି ପୂର୍ବ ବର୍ଷ ଫାଷ୍ଟ ସିଲେକ୍ସନ୍ 62.54। ତାପରେ ହେଉଛି ବ୍ରହ୍ମପୁର ୟୁନିଭର୍ସିଟି, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବା ବ୍ରହ୍ମପୁରରେ ଅଛି, ଯେଉଁଟା ହେଉଛି 50ଟା ସିଟ୍ ମାନେ ବିଶିଷ୍ଟ, ଯେଉଁଟାକି ତୁମର 57.41ରେ ଯାଇଛି କଟଅଫ୍ ଫାଷ୍ଟ ସିଲେକ୍ସନ୍ର। ଖଲିକୋଟ ୟୁନିଟାରୀ ୟୁନିଭର୍ସିଟି, ଯେଉଁଟା ହେଉଛି ଗଞ୍ଜାମ ସେଇ ବ୍ରହ୍ମପୁରରେ, ଯେଉଁଟା ହେଉଛି 16ଟା ସିଟ୍, ଯେଉଁଟା ଆରଥରକ ଯାଇଛି 56.75 cut off first selection. Ramadevi women's university, ଯେଉଁଟା ହେଉଛି ଖୋର୍ଦ୍ଧାରେ, ଯେଉଁଟା ବିବିଏସ୍ଆର୍ରେ, ଯେଉଁଟାର ସିଟ୍ ସଂଖ୍ୟା ହେଉଛି 32, ଯେଉଁଟା ଯାଇଛି 60.99 ଫାଷ୍ଟ ସିଲେକ୍ସନ୍।
ଉତ୍କଳ ୟୁନିଭର୍ସିଟି ଖୋର୍ଦ୍ଧାର ବିବିଏସ୍ଆର୍ ଅଛି, ଯେଉଁଟା ହେଉଛି 64ଟା ସିଟ୍, ଯେଉଁଟା ହେଇଛି 64.04, ଯେଉଁଟା ହେଉଛି ଫାଷ୍ଟ ସିଲେକ୍ସନ୍ର କଟଅଫ୍। ଏଇଟା ଓଡ଼ିଆ ସବଜେକ୍ଟର। ବିକ୍ରମ ଦେବ ୟୁନିଭର୍ସିଟି, ଯେଉଁଟା ହେଉଛି କୋରାପୁଟ ଜୟପୁରରେ, 32ଟା ସିଟ୍, ଯେଉଁଟା ହେଉଛି ଫାଷ୍ଟ ସିଲେକ୍ସନ୍ 51.44। ତାପରେ ଗଙ୍ଗାଧର ମେହେର ୟୁନିଭର୍ସିଟି ସମ୍ବଲପୁର, ଯେଉଁଟା ହେଉଛି 58ଟା ସିଟ୍, ଯେଉଁଟା ହେଉଛି 59.03 first cut off। Sambalpur University, ଯେଉଁଟା ହେଉଛି ସମ୍ବଲପୁରରେ, 50ଟା ସିଟ୍, ଯେଉଁଟା ହେଉଛି 59.08 first selection cut off। ଇଏ ଗଲା ତୁମର ଟୋଟାଲ୍ ଏଣ୍ଟାୟାର ୟୁନିଭର୍ସିଟିରେ କେତେଟା ସିଟ୍। ଏକୁ ସିଟ୍କୁ ତୁମେ ଆକଳନ କରିଦିଅ। ଯଦି ଏଣ୍ଟାୟାର ସବୁ ତମେ ମିଶାଇଦେବ ୟୁନିଭର୍ସିଟି ସିଟ୍ ସଂଖ୍ୟା, ତାହେଲେ ପୁଣି ଆହୁରି ଦୁଇଟା ତିନିଟା ୟୁନିଭର୍ସିଟି ଆଡ଼୍ ହେଇଛି। ତାହେଲେ ସେଇ ଅନୁସାରେ ଯଦି ଦେଖିବା, ଏଇଟା 2022ର ଡିଟେଲ୍ସ ମୁଁ ଦେଉଛି। ତେବେ 2000 ମାନେ 22ରେ ଯଦି ଦେଖିବାକୁ ଗଲେ ୟୁନିଭର୍ସିଟି ସିଟ୍ ସଂଖ୍ୟା ଆପ୍ରୋକ୍ସ ତୁମେ 400 ଉପରକୁ ପାଇବ, ବୁଝିଲ? ଯେଉଁମାନେ 400 ଭିତରେ ର୍ୟାଙ୍କ ଅଛ, ତାହେଲେ ଏଇ ସବୁ ୟୁନିଭର୍ସିଟି କମ୍ପଲସରି 10ଟା 12ଟା ଅଛି, 10ଟା ଦେଇଦିଅ ନିହାତି। ଯେଉଁଟା ତୁମେ ଚାହୁଁଛ ଦେଇଦିଅ, ପାଇଯିବ, ହେଲା, ଆଗ ପଛ କରିକି। ତାପରେ ଦେଖ କଲେଜ ନେମ୍। କଲେଜ ନେମ୍ ବା ନର୍ମାଲ ଅଟୋନମସ୍ ହଉ, ଡିଗ୍ରୀ କଲେଜ ନେମ୍ ଗୁଡ଼ା ମୁଁ କହିଦେଉଛି। ଦେଖ, ଦେନ୍ ତୁମର ହେଉଛି କେଉଁଟା ନା ତୁମର ହେଉଛି ବୋଧେ ଏଇଟା କେଉଁ ଅଟୋନମସ୍? ଅନୁଗୁଳ ଅଟୋନମସ୍ କଲେଜ, ହେଲା। ଅନୁଗୁଳ ଅଟୋନମସ୍ କଲେଜ ତୁମର ଦେଖ, ଏଇଟା ବୋଧେ ହେଉଛି 32ଟା ସିଟ୍, ଯେଉଁଟା ହେଉଛି ତୁମର ଫାର୍ଷ୍ଟ ସିଲେକ୍ସନ୍ 53.69 ଗଲା। ତାଲଚେର ଅଟୋନମସ୍ କଲେଜର ଗଲା ଦେଖ, ସେଲ୍ଫ ଫାଇନାନ୍ସର ହେଉଛି କେତେଟା ନା ଆଠଟା, ଆଉ ରେଗୁଲାର ଆଠଟା, ଟୋଟାଲ୍ 16ଟା, ଯେଉଁଟା ହେଉଛି 52.23 ଇଏରେ ଗଲା କଟଅଫ୍ରେ। ତାପରେ ଏଫ୍ଏମ୍ ଅଟୋନମସ୍ କଲେଜ ବାଲେଶ୍ୱରରେ 48ଟା ସିଟ୍, ଯେଉଁଟା 55.90 କଟଅଫ୍ ଗଲା। ଜଳେଶ୍ୱର ଓମେନ୍ସ କଲେଜ ଦେଖ ବାଲେଶ୍ୱରରେ, ଯେଉଁଟା ହେଉଛି 16ଟା ସିଟ୍, ଯେଉଁଟାକି ସେଲ୍ଫ ଫାଇନାନ୍ସ, ତାର ରେକର୍ଡ଼ ନାହିଁ, ମାନେ ଯେଉଁଟା ନୋ ରେକର୍ଡ଼ ମାନେ ସେଟା ନୂଆ ଖୋଲିଛି, ମନେ ରଖ। କେକେଏସ୍ ଓମେନ୍ସ କଲେଜ ବାଲେଶ୍ୱରରେ ଯେଉଁଟା 32ଟା ସିଟ୍, ତାର ନୋ ରେକର୍ଡ଼ ମାନେ ନୂଆ ଖୋଲିଛି। ଆଉ ରୁରାଲ ଆଇଏସ୍ସି କଲେଜ ଯେଉଁଟା ବାଲେଶ୍ୱର, ଯେଉଁଟା ହେଉଛି 16ଟା ସେଲ୍ଫ ଫାଇନାନ୍ସ, ଆରଥର ଯାଇଥିଲେ 51.21ରେ କଟଅଫ୍। ପଞ୍ଚାୟତ ଡିଗ୍ରୀ କଲେଜ ବରଗଡ଼, ଯେଉଁଟାକି 32ଟା ସିଟ୍, 57.44 ଯାଇଥିଲା ତାର କଟଅଫ୍ ଆରଥରକ ଫାର୍ଷ୍ଟ ସିଲେକ୍ସନ୍। ଭଦ୍ରକ ଅଟୋନମସ୍ କଲେଜ ଭଦ୍ରକ, 32ଟା ସିଟ୍, ଯେଉଁଟାକି ନୂଆ ଖୋଲିଛି। ଆଉ ଡିଏଭି ଅଟୋନମସ୍ କଲେଜ ବଲାଙ୍ଗୀର, ଯେଉଁଟାକି 16ଟା ସେଲ୍ଫ ଫାଇନାନ୍ସ ଥିଲା, 53.07 ତାଙ୍କର ଖୋଲିଛି, ମାନେ ଫାର୍ଷ୍ଟ ସିଲେକ୍ସନ୍ ଯାଇଛି। ଦେନ୍ ଗଭର୍ଣ୍ଣମେଣ୍ଟ ଓମେନ୍ସ ଅଟୋନମସ୍ କଲେଜ ବଲାଙ୍ଗୀର, ଯେଉଁଟା ହେଉଛି 32ଟା ସିଟ୍, ଯେଉଁଟାକି ନୂଆ ଖୋଲିଛି। କଳାହାଣ୍ଡି ଭୋକେସନାଲ୍ କଲେଜ କଣ୍ଟା, ସରି, କଣ୍ଟାବାଞ୍ଜି ଭୋକେସନାଲ୍ କଲେଜ, ଯେଉଁଟା ହେଉଛି ବଲାଙ୍ଗୀରରେ, 32ଟା ସିଟ୍, ଯେଉଁଟାକି ସେଲ୍ଫ ଫାଇନାନ୍ସ, ଯେଉଁଟା 50.003ରେ ଆରଥର କଟଅଫ୍ ନେଇଥିଲା ଫାର୍ଷ୍ଟ କଟଅଫ୍। ବାଙ୍କି ଅଟୋନମସ୍ କଲେଜ କଟକରେ, ଯେଉଁଟାକି 32ଟା ସିଟ୍ ନୂଆ ଏବେ ଖୋଲିଛି। ତାପରେ ଗୋବିନ୍ଦପୁର ଡିଗ୍ରୀ କଲେଜ, ଯେଉଁଟାକି କଟକରେ 48ଟା ସିଟ୍, 53.39 କଟଅଫ୍ ନେଇଥିଲା। ତାପରେ ଆଉଛନ୍ତି ତୁମର ଏଲ୍ଏନ୍ଏସ୍ ଡିଗ୍ରୀ କଲେଜ, ଯେଉଁଟା ହେଉଛି କଟକରେ 32ଟା ସିଟ୍, ଯାହାର ନୋ ରେକର୍ଡ଼ ଫାଉଣ୍ଡ, ମାନେ ନୂଆ ଖୋଲିଛି। ତାପରେ ସାଲେପୁର ଅଟୋନମସ୍ କଲେଜରେ 24ଟା ସିଟ୍ ହେଉଛି ସେଲ୍ଫ ଫାଇନାନ୍ସ, 52.75 କଟଅଫ୍ ଯାଇଥିଲା। ଶୈଳବାଳା ଓମେନ୍ସ କଲେଜ କଟକରେ, ଯେଉଁଟାକି 48ଟା ସିଟ୍, 56.42 କଟଅଫ୍ ଯାଇଥିଲା ଫାଷ୍ଟ କଟଅଫ୍। ଉଦୟନାଥ ଅଟୋନମସ୍ କଲେଜ କଟକରେ, ଯେଉଁଟାକି 64ଟା ସିଟ୍ ରହୁଛି ଟୋଟାଲ୍, ତା ଭିତରୁ 32ଟା ସେଲ୍ଫ ଫାଇନାନ୍ସ, 32ଟା ରେଗୁଲାର ଏବଂ ତା ଭିତରୁ 52.90 ହେଉଛି ଫାଷ୍ଟ ସିଲେକ୍ସନ୍ କଟଅଫ୍। ସାଇଡ଼୍ରେ ସେକେଣ୍ଡ ସିଲେକ୍ସନ୍ କଟଅଫ୍ ବି ମଧ୍ୟ ଲେଖାଯାଇଛି, ଦେଖିପାରିବ। ଦେନ୍ ଆସୁଛି ତୁମର ଦେଓଗଡ଼ ଡିଗ୍ରୀ କଲେଜ। ଦେଓଗଡ଼ରେ 16ଟା ସେଲ୍ଫ ଫାଇନାନ୍ସ ସିଟ୍ ଅଛି, ଯେଉଁଟା କଟଅଫ୍ ଯାଇଥିଲା 51.85। ତାପରେ ଢେଙ୍କାନାଳ ଅଟୋନମସ୍ କଲେଜ ଢେଙ୍କାନାଳରେ 16ଟା ଅଛି ସିଟ୍, ଯେଉଁଟାକି ତୁମର ଆରଥର ଏଥରକ ନୂଆ ଆଇଛି। ତାପରେ ଆଇଏମ୍ ଡିଗ୍ରୀ କଲେଜ, ଯେଉଁଟା ହେଉଛି ଗଜପତିରେ, 24ଟା ସିଟ୍ ଅଛି, ଯେଉଁଟାକି ଏଥର ମଧ୍ୟ ନୂଆ ଓପନ୍ ହେଇଛି। SKCG autonomous college ଗଜପତିରେ 32ଟା ସିଟ୍, ଯେଉଁଟା ହେଉଛି 51.35 କଟଅଫ୍ ଯାଇଥିଲା। ବିନାୟକ ଆଚାର୍ଯ୍ୟ କଲେଜ ଗଞ୍ଜାମ ଡିଷ୍ଟ୍ରିକ୍ଟ ବା ବ୍ରହ୍ମପୁରରେ 32ଟା ସିଟ୍ ଖୋଲିଛି ଓଡ଼ିଆରେ ପିଜି, ଯେଉଁଟାକି ତୁମର ନୂଆ ଖୋଲିଛି ଏ ବର୍ଷ। ଗଭର୍ଣ୍ଣମେଣ୍ଟ ସାଇନ୍ସ କଲେଜ ଗଞ୍ଜାମ, ଯେଉଁଟାକି ହେଉଛି ଛତ୍ରପୁର, ଯେଉଁଟାକି 32ଟା ସିଟ୍ ଯାଇଥିଲା, ଯେଉଁଟା 50.73 ଯାଇଥିଲା। ତାପରେ ପୋଲସରା ସାଇନ୍ସ କଲେଜ, ଯେଉଁଟା ବି ମଧ୍ୟ ଗଞ୍ଜାମରେ ପୋଲସରା ଯାଉଛି, 16ଟା ସିଟ୍ ଖୋଲିଛି, ଯେଉଁଟାକି ବର୍ତ୍ତମାନ ନୂଆ ଖୋଲିଛି। ଆରସିଏମ୍ ସାଇନ୍ସ କଲେଜ ଗଞ୍ଜାମ ଖଲିକୋଟରେ ଯେଉଁଟା ଅଛି, ସେଟାରେ 16ଟା ସିଟ୍ ଖୋଲିଛି ସେଲ୍ଫ ଫାଇନାନ୍ସରେ, 50.75। ଆଉ ଦେଖ, ନୂଆ କଲେଜ ଯେଉଁଟା ଖୋଲିଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଏବଂ ତାର କେତେ ସିଟ୍ ସଂଖ୍ୟା ଦେଖନ୍ତୁ। ଆର୍ କେ ଡିଗ୍ରୀ କଲେଜ ହେଉଛି 24ଟା ସିଟ୍ ନୂଆ ଖୋଲିଛି। ସମ୍ରାଟ ଡିଗ୍ରୀ କଲେଜ ଗଞ୍ଜାମରେ 48ଟା ସେଲ୍ଫ ଫାଇନାନ୍ସ ସିଟ୍ ନୂଆ ଖୋଲିଛି। ଏସ୍ବିଆର୍ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ, ଯେଉଁଟାକି ହେଉଛି ଗଞ୍ଜାମରେ 32ଟା ସିଟ୍ ନୂଆ ଖୋଲିଛି। ସାଇନ୍ସ ଅଟୋ କଲେଜ ଗଞ୍ଜାମରେ, ଯେଉଁଟାକି 24ଟା ନୂଆ ଖୋଲିଛି। ଏସ୍ବିଏମ୍ ଅଟୋନମସ୍ କଲେଜ ଜଗତସିଂହପୁର 16ଟା ସିଟ୍, ଯେଉଁଟାକି ନୂଆ ଖୋଲିଛି। ମାନେ ଯେତେକ ନୋ ରେକର୍ଡ଼ ଦେଖୁଛି, ସବୁ ନୂଆ ଖୋଲିଛି, ନୂଆ ଗୁଡ଼ା ମୁଁ ଏଇନା ବର୍ତ୍ତମାନ କହୁଛି, ହେଲା। ତାପରେ ଦେଖ, ଏନ୍ସି ଅଟୋନମସ୍ କଲେଜ ଯାଜପୁରରେ, ବହୁତ ଖୁସି ଖବର ଯାଜପୁର ପିଲାଙ୍କ ପାଇଁ। ଏନ୍ସି ଅଟୋନମସ୍ କଲେଜରେ ତୁମର ଓଡ଼ିଆରେ ପିଜି ଖୋଲିଯାଇଛି, ଯେଉଁଟା ହେଉଛି 24ଟା ସିଟ୍। ତାପରେ ଏଏମ୍ସିଏସ୍ ଡିଗ୍ରୀ କଲେଜ, ଯେଉଁଟା ହେଉଛି କନ୍ଧମାଳରେ 16ଟି ସିଟ୍ ଖୋଲିଛି। ତାପରେ ଅଟୋନମସ୍ ଗଭର୍ଣ୍ଣମେଣ୍ଟ କଲେଜ କନ୍ଧମାଳରେ ମଧ୍ୟ 32ଟା ସିଟ୍ରେ ଓଡ଼ିଆ ସବଜେକ୍ଟ ପାଇଁ ପିଜି ଖୋଲିଯାଇଛି। କେବି ହିଷ୍ଟ୍ରି ଡିଗ୍ରୀ କଲେଜ, କେବି ହିଷ୍ଟ୍ରି ଡିଗ୍ରୀ କଲେଜ, ଯେଉଁଟାକି ତୁମର ହେଉଛି କନ୍ଧମାଳରେ 24ଟା ସେଲ୍ଫ ଫାଇନାନ୍ସ ସିଟ୍ ଖୋଲିଛି ଓଡ଼ିଆରେ। ଏସ୍ଏମ୍ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ, ଯେଉଁଟା ହେଉଛି କନ୍ଧମାଳରେ 32ଟା ସିଟ୍ ଖୋଲିଛି ନୂଆ। ଏସ୍କେ ଡିଗ୍ରୀ କଲେଜ, ଯେଉଁଟା ହେଉଛି କନ୍ଧମାଳରେ, ଯେଉଁଟାକି ସେଲ୍ଫ ଫାଇନାନ୍ସରେ ଖୋଲିଛି 16ଟା ସିଟ୍ ବର୍ତ୍ତମାନ ନୂଆ। କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ମଧ୍ୟ କେନ୍ଦ୍ରାପଡ଼ାରେ 32ଟା ସେଲ୍ଫ ଫାଇନାନ୍ସ ସିଟ୍ ଖୋଲାଯାଇଛି, ଯେଉଁଟା ହେଉଛି ଓଡ଼ିଆର ନୂଆ ସବଜେକ୍ଟ ଏଠି ଖୋଲାଯାଇଛି। ଡିଡି ଅଟୋନମସ୍ କଲେଜ ବା ଡିଡି ୟୁନିଭର୍ସିଟି କେଉଁଝର ଡିଷ୍ଟ୍ରିକ୍ଟରେ, ଯେଉଁଟାକି 16ଟା ସିଟ୍କୁ ନେଇ ଏଥରକ ନୂଆ ଖୋଲାଯାଇଛି। ବିଜେବି ଅଟୋନମସ୍ କଲେଜ ଖୋର୍ଦ୍ଧାରେ, ଭୁବନେଶ୍ୱରରେ 32ଟା ସିଟ୍କୁ ନେଇ ଏଥରକ ଓଡ଼ିଆରେ ପିଜି ଖୋଲାଯାଇଛି। କେଏନ୍ ଓମେନ୍ସ କଲେଜ ଖୋର୍ଦ୍ଧାରେ 24ଟା ସେଲ୍ଫ ଫାଇନାନ୍ସ ସିଟ୍କୁ ନେଇକି ଓଡ଼ିଆରେ ପିଜି ଖୋଲାଯାଇଛି। କେଡିଏ କଲେଜ ଯେଉଁଟା ହେଉଛି ଖୋର୍ଦ୍ଧାରେ ମଧ୍ୟ 16ଟି ସିଟ୍କୁ ନେଇ ଖୋଲାଯାଇଛି। ସରି, ଏଠି ହେଉଛି ତୁମର କେଏନ୍ କମଳା ନେହେରୁ ଓମେନ୍ସ କଲେଜ ଯେଉଁଟା ଖୋର୍ଦ୍ଧାର, ତାର 24ଟା ସିଟ୍ ସେଲ୍ଫ ଫାଇନାନ୍ସର, ତାର କଟଅଫ୍ ଦେଖନ୍ତୁ 52.92। ଦେନ୍ କେଡିଏ କଲେଜର ସିଟ୍ ହେଉଛି 16, ତାର କଟଅଫ୍ ଯାଇଛି 53.13। ରାଜଧାନୀ କଲେଜ ହେଉଛି ଖୋର୍ଦ୍ଧାରେ, ଯେଉଁଟା ହେଉଛି 48ଟା ସିଟ୍, ଯେଉଁଟା ଗ୍ରେସ୍ ହେଇଛି ଏଥରକ, ଯେଉଁଟା 58.39 ଯାଇଛି cut off. Then government degree college Koraput, ଯେଉଁଟାକି 48ଟା ସିଟ୍, 53.13 ଯାଇଛି କଟଅଫ୍। ଦେନ୍ ଦେଖନ୍ତୁ, ଆସନ୍ତୁ, ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ କୋରାପୁଟରେ 24ଟା ସିଟ୍, ତାର ଏଇଟା ନୂଆ ଖୋଲା ହେଇଛି। ଏମ୍ବିସି ଅଟୋନମସ୍ କଲେଜ ମୟୂରଭଞ୍ଜରେ 32ଟା ସିଟ୍, ତାର କଟଅଫ୍ ଯାଇଛି 54.04। ଚିକିଟି ମହାବିଦ୍ୟାଳୟ ଗଞ୍ଜାମରେ 16ଟି ସେଲ୍ଫ ଫାଇନାନ୍ସ ଖୋଲା ହେଇଛି, ତାର କଟଅଫ୍ ହେଉଛି 50, 50.11। ଆରଡିଏସ୍ ଡିଗ୍ରୀ କଲେଜ ମୟୂରଭଞ୍ଜରେ ଖୋଲା ହେଇଛି 16ଟି ସେଲ୍ଫ ଫାଇନାନ୍ସ, ଯେଉଁଟାକି ନୂଆ ଭାବରେ। ନୟାଗଡ଼ ଅଟୋନମସ୍ କଲେଜ ନୟାଗଡ଼ରେ 16ଟି ସେଲ୍ଫ ଫାଇନାନ୍ସ ସିଟ୍ ଅଛି, ତାର କଟଅଫ୍ ଯାଇଛି 52.85 ଫାର୍ଷ୍ଟ ସିଲେକ୍ସନର। ଖରିଆର ଅଟୋନମସ୍ କଲେଜ ନୂଆପଡ଼ାରେ ଯେଉଁଟାକି 32ଟି ସେଲ୍ଫ ଫାଇନାନ୍ସ ସିଟ୍, ଯେଉଁଟାକି 50.12 କଟଅଫ୍ ଯାଇଛି। ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ପୁରୀରେ 16ଟି ସିଟ୍ ଖୋଲାଯାଇଛି, ଯେଉଁଟାକି ନୂଆ ଭାବରେ। ନିମାପଡ଼ା ଅଟୋନମସ୍ କଲେଜ ପୁରୀରେ ମଧ୍ୟ 32ଟି ସେଲ୍ଫ ଫାଇନାନ୍ସ ସିଟ୍ ଅଛି, ଯେଉଁଟାକି 51 50, 51.50। ଏସ୍ସିଏସ୍ ଅଟୋନମସ୍ କଲେଜ ପୁରୀରେ ଯେଉଁଟାକି 48ଟା ସିଟ୍ ଅଛି, 56.85 ଖୋଲା ମାନେ କଟଅଫ୍ ଯାଇଥିଲା। ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ସମ୍ବଲପୁରରେ 32ଟା ସିଟ୍ ଅଛି, ଯେଉଁଟାକି 55.80 ମଧ୍ୟ କଟଅଫ୍ ଯାଇଥିଲା। ଏନ୍ଏସ୍ସିବି ଡିଗ୍ରୀ କଲେଜ ସମ୍ବଲପୁରରେ 32ଟା ସିଟ୍ ଅଛି, ଯେଉଁଟାକି ଏବେ ନୂଆ ଖୋଲିଛି। ଗଭର୍ଣ୍ଣମେଣ୍ଟ ଅଟୋ କଲେଜ ସୁନ୍ଦରଗଡ଼ରେ ବା ରାଉରକେଲାରେ 48ଟା ସିଟ୍ ଅଛି, ଯେଉଁଟାକି 53.21ରେ ଆରଥରକ କଟଅଫ୍ ଯାଇଛି। ଗଭର୍ଣ୍ଣମେଣ୍ଟ କଲେଜ ସୁବର୍ଣ୍ଣପୁରରେ 32ଟା ସିଟ୍ ଅଛି, ଯେଉଁଟାକି 53.98ରେ କଟଅଫ୍ ଯାଇଥିଲା। ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ସୁନ୍ଦରଗଡ଼ରେ 24ଟା ସିଟ୍ ଅଛି, ଯେଉଁଟାକି ଏ ବର୍ଷ ନୂଆ ଖୋଲିଛି ଏବଂ ଏସ୍ଜି ଓମେନ୍ସ କଲେଜ ସୁନ୍ଦରଗଡ଼ରେ 32ଟି ସିଟ୍ ବ୍ୟତୀତ ନୂଆ ଓଡ଼ିଆର ପିଜି ସବଜେକ୍ଟର କୋର୍ସ ଖୋଲିଯାଇଛି। ତେବେ ଦେଖନ୍ତୁ, ଟୋଟାଲ୍ ଏଣ୍ଟାୟାର ୟୁନିଭର୍ସିଟି ଆଉ ଆପଣଙ୍କର ଯେଉଁ ରହୁଛି ଏଣ୍ଟାୟାର ୟୁନିଭର୍ସିଟି, ତା ବ୍ୟତୀତ ଆଉ ଆପଣଙ୍କର ଡିଗ୍ରୀ କଲେଜ ଯେତେକ ଥର ନୂଆ ଓପେନ୍ ହେଇଛି, ପୁରୁଣା ଆର ବର୍ଷର ବି ଏ ବର୍ଷର ନୂଆ ଓପେନ୍ ହେଇଛି। ଟୋଟାଲ୍ ଦେଖନ୍ତୁ, ଆପଣଙ୍କର ୟୁନିଭର୍ସିଟି ହେଉଛି 12ଟା, ବୁଝିଲେ? 12ଟା ୟୁନିଭର୍ସିଟି, ତା ବାଦ 2ଟା ଏବେ ୟୁନିଭର୍ସିଟି ମାନେ ଡେଭଲପ୍ କରିଛନ୍ତି, ତ 14ଟା। ଯଦି ବି ଆମେ ତାକୁ ନ ଗଣିବା, ତାହେଲେ 12ଟା ୟୁନିଭର୍ସିଟି, ମେଜର ୟୁନିଭର୍ସିଟି 12ଟା। ଏବଂ ଦେଖନ୍ତୁ, କଲେଜ ଆପଣଙ୍କ ଅଟୋନମସ୍ ଡିଗ୍ରୀ କଲେଜ ହେଉଛି 58ଟା। ଅର୍ଥାତ୍ 12 58 କେତେ ହେଉଛି? 70ଟା କଲେଜ। 70ଟା କଲେଜରେ ଆପଣ ଯଦି ସବୁତକ ସିଟ୍ ମ୍ୟାଟ୍ରିକ୍ସ ମିଶାଇ ଦେବେ, ମିନିମମ୍ ଯେଉଁ 400ଟା ଥିଲା, ସେଇଟା 700 ନା 800କୁ ଗ୍ରେସ୍ ହେଇଛି। ମୁଁ ତ ମିଶେନି, ମିଶାଇ ଦେଇକି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ପିଲାମାନେ, କେତେଟା ସିଟ୍ ହେଉଛି। ତ ଯେତେଟା ସିଟ୍ ହେଉଛି, ମନେ ରଖ ଧନ୍ୟ 700ଟା ସିଟ୍ ହେବ, ତ ମନେ ରଖିଥ 1400 ପିଲା ପର୍ଯ୍ୟନ୍ତ, 1400 ରାଙ୍କ ପିଲା ପର୍ଯ୍ୟନ୍ତ ତୁମେମାନେ ଏଇ କଲେଜ ସବୁ ପାଇପାରିବ। ବୁଝିପାରିଲ ତ? ଜମା ୱରିଡ୍ ହୁଅନି। ଆଉ ଯେଉଁ ମୁଁ କହୁଥିଲି ମୂଳ କଥା, ଯେଉଁ ପିଲାମାନେ କନଫ୍ୟୁଜ୍, କେମିତି ଦେବ ସିରିଏଲ୍ ୱାଇଜ୍ ଚଏସ୍ ଲକିଂ। ଦେଖ, ଚଏସ୍ ଲକିଂ କରିବ ଯଦି ତୁମର ୟୁନିଭର୍ସିଟିରେ ପଢ଼ିବାର ଇଚ୍ଛା ଅଛି ନା, ଭଲ ଭଲ ଯଦି ର୍ୟାଙ୍କ ଅଛି ତୁମର 500 ଭିତରେ, ତାହେଲେ ମୁଁ ତାଙ୍କୁ ସଜେଷ୍ଟ କରିବି 600 ଭିତରେ କହୁଛି, 600 ଭିତରେ ଯଦି ଅଛି ତାଙ୍କୁ ସଜେଷ୍ଟ କରିବି, ସେମାନେ ପ୍ରଥମେ ଦୁଇ ତିନିଟା ୟୁନିଭର୍ସିଟି ଦିଅନ୍ତୁ। ଯେମିତି ଦେଖନ୍ତୁ, କଟଅଫ୍ ଧରିନିଅ ସପୋଜ୍ ଗୋଟେ ପିଲାର 49 ଅଛି, ତ ସେ କେଉଁ ୟୁନିଭର୍ସିଟି ଦେଲେ ତାର ମେ ବି ସିଲେକ୍ସନ୍ ହେଇଯିବ। ତେବେ ସେଠାରେ ମୁଁ କହିବି, ସେ ପ୍ରଥମେ ଦେଖ, ଯେତିକି ସବୁ ୟୁନିଭର୍ସିଟି ଅଛି, ସବୁଠାରୁ କମ୍ କେଉଁଠି ଯାଇଛି ଦେଖନ୍ତୁ, ଯେଉଁଟା ହେଉଛି କଳାହାଣ୍ଡି ୟୁନିଭର୍ସିଟି। ତ ସେ କ'ଣ କରିବ? ଫାଷ୍ଟ କଳାହାଣ୍ଡିଟାକୁ ଦେବ, ଦେନ୍ ତାପରେ ସେ କାହାକୁ ଦେବ ନା ତାପରେ ଏମ୍ଏସ୍ସିବି ୟୁନିଭର୍ସିଟି ବା ବାରିପଦା ନର୍ଥ ଓଡ଼ିଶା ୟୁନିଭର୍ସିଟି ଦେବ। ତାପରେ ତୁମର ଏଇଟା ଦେବ, ତାପରେ କେଉଁଟା ନା ତୁମର ଦେଇଦେବ ବିକ୍ରମ ଦେବ ୟୁନିଭର୍ସିଟି, ଯେଉଁଟା ନୂଆ ଖୋଲିଛି, ତାହେଲେ ସେଟା ବି ଦେବ। ତିନିଟା ୟୁନିଭର୍ସିଟି ମୁଁ ଦେଲି, ଯଦି ମୁଁ ଦେବି ଗୋଟେ ସିରିଏଲ୍ ୱାଇଜ୍ ନର୍ମାଲ୍ କହୁଛି, ତିନିଟା ୟୁନିଭର୍ସିଟି ଦେଲି। ତାପରେ ଦେଖିବି ମୁଁ ଅଟୋନମସ୍ କଲେଜ, କେଉଁ ଅଟୋନମସ୍ କଲେଜ ବା ଡିଗ୍ରୀ କଲେଜରେ କେତେ କେତେ କଟଅଫ୍ ଯାଇଛି, ମୋ କଟଅଫ୍ ଆଶାପାଖି ବା ପାଖାପାଖି, ମୋ ମାର୍କ ପାଖାପାଖି କେଉଁ କଲେଜ ବା ଅଟୋନମସ୍ ଯାଇଛି, ମୁଁ ସେଇ ଅନୁସାରେ ଦେବି। ପ୍ରଥମେ ଆଗ ମନେ ରଖ, ଯଦି ପାରୁଛ ୟୁନିଭର୍ସିଟି ଦିଅ। ଯଦି ତୁମର ଟିକେ ଅଛି ଭଲ 49, ଯେମିତି ମୁଁ କହିଲି, ଧନ୍ୟ କାହାର 55, 53, 60 ଏଇଭଳିଆ ଅଛି ଯଦି, ସେମାନେ ୟୁନିଭର୍ସିଟି ଦିଅ। ଯେଉଁମାନଙ୍କର 50 ତଳକୁ ରହୁଛି, ସେମାନେ ମାନେ ୟୁନିଭର୍ସିଟି ଦିଅନି, ବୃଥା ଯିବ ତୁମର, ସେମିତି ଗୋଟେ ପ୍ରିଫରେନ୍ସ ନଷ୍ଟ ହେଇଯିବ। ତାଠୁ ଭଲ ଯେତିକି ଅଟୋନମସ୍ ପାରୁଛ, ତୁମର ମାର୍କ ପାଖାପାଖି ନେଇଛନ୍ତି ଆରଥରକ, ସେମାନଙ୍କୁ ଦେଖିବ, ସେମାନେ ତୁମମାନଙ୍କୁ ନେଇଯିବେ। ଅବଶ୍ୟ ଫାର୍ଷ୍ଟ ସିଲେକ୍ସନ୍ ନ ନେଇପାରନ୍ତି, ଯେହେତୁ ଏଥରକ କଟଅଫ୍ ବଢ଼ିବ, 2-3% ଗ୍ରେସ୍ ହେଇଯିବ କି 4%, 5% ଗ୍ରେସ୍ ହେବ, ତେଣୁକରି ସେ ହେଲେ ବି ଲାଷ୍ଟ ପର୍ଯ୍ୟନ୍ତ ତ ନେବେ ନା ଯଦି ଦେବ, ବୁଝିଲ ତ? ଏଇଭଳି ଭାବରେ ଦିଅ। ଆଉ 10 ଟଙ୍କା ପ୍ରିଫରେନ୍ସ ଏମିତି ଦିଅ ଯେମିତିକି ତୁମ କଟଅଫ୍ ପାଖାପାଖି ଥିବ, ତୁମକୁ ନେଲା ଭଳିଆ। ତୁମେ ଏମିତି ଦେବନି, ଧନ୍ୟ ଗୋଟେ ପିଲା ରଖିଛି ସପୋଜ୍ 49, ମୁଁ ପକେଇବି ଉତ୍କଳ, ରେଭେନ୍ସା, ଫକୀରମୋହନ, କଦାପି କଶ୍ମୀର କାଳେ ମରିଗଲେ ନେବେନି। କି କଥା? ଯେଉଁମାନେ ଭଲ ର୍ୟାଙ୍କ ରଖିବେ ସେମାନେ ଯିବେ। ତ ମୁଁ ଏତେ ପଛରେ ରହିଛି, 49 ମାନେ ମୋର 1500 1600 ର୍ୟାଙ୍କ ଥିବ, ମୋତେ କେମିତି ନେଇଯିବେ? ବୁଝିପାରୁଛ ତ? ସେଥିପାଇଁ ଭାବି ଚିନ୍ତିକି ଚଏସ୍ ଫିଲିଂ କର। ଯେଉଁମାନେ ବି କରିଦେଇଛ ଅଲରେଡ଼ି, ଯଦି ଚାହୁଁଛ ଚେଞ୍ଜ କରିବାକୁ, ସେମାନେ ମଧ୍ୟ ଚେଞ୍ଜ ବି କରିପାରିବ ବିନା କିଛି ପ୍ରୋବ୍ଲେମରେ, ଝିଞ୍ଝଟରେ। ନିଜ ମୋବାଇଲରେ ଲଗ୍ଇନ୍ କରିକି ବତେଇ ବି ଦେଇଛି କେମିତି କ'ଣ ଚଏସ୍ ଲଗିନ୍, ଭିଡ଼ିଓ ମଧ୍ୟ ଦେଖିଦେଇପାରିବ, ଦେଖିକି କରିପାରିବ, ବୁଝିପାରିଲ? ତେବେ ଏଇ ଯେଉଁ ପିଡିଏଫ୍ଟା ପିଲାମାନେ ମୁଁ ମୋ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ି ଦେଇଛି, ଗ୍ରୁପ୍ରେ ଯାଇକି ତୁମେମାନେ ମଧ୍ୟ ପାଇପାରିବ ଏବଂ ଜାଣିପାରିବ କେମିତି କ'ଣ ଚଏସ୍ ଫିଲିଂ କରିବ। ଯେହେତୁ ଆଜି ଗୋଟେ ଟାଇମ୍ ଅଛି, ଗୋଟେ ଦିନ ହାତରେ ଅଛି, ତେଣୁକରି ଜଲ୍ଦି ଜଲ୍ଦି ଚଏସ୍ ଫିଲିଂ କରିଦିଅ। ଇଏ ଗଲା ପ୍ରଥମ, ଦ୍ୱିତୀୟ ସରିଲା। ତୃତୀୟ କଥା ପିଲାମାନେ ଦେଖ, ମାନେ ଆଉ 2 ଦିନ ପରେ ଥର ତ ସେମିଷ୍ଟାର ଷ୍ଟାର୍ଟ ହେବ, ତ ମୁଁ ଏତେଟା ତୁମ ସହିତ ଜଡ଼ିତ ନ ରହିପାରେ, କିନ୍ତୁ ତୁମେ ସହିତ ଜଡ଼ିତ ରହିବାକୁ ଚେଷ୍ଟା କରିବି, ପଢ଼ା ସହିତ ପରୀକ୍ଷା ସହିତ କଣ୍ଟିନ୍ୟୁଅସ୍ ରହିବି। ଆଉ କ'ଣ କହିବି? ତ ଭଲ ପରୀକ୍ଷା କଲ, ଆଶା କରିବି ଉତ୍କଳକୁ ଆସିବ, ଦେଖାହେବ ତୁମମାନଙ୍କ ସହିତ। ମାନେ ମୁଁ ବହୁତ ଖୁସି, ମାନେ ନୂଆ ସଦସ୍ୟମାନଙ୍କୁ ପାଇବା ପାଇଁ। ଅଲରେଡ଼ି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ତ ଅଛନ୍ତି ଏତେ ସାରା ସଦସ୍ୟ, କିନ୍ତୁ ମାନେ ଦେଖ, ତୁମେ ସବୁ ଦୂରରେ ରହୁଛ, ଦେଖା ହେଉନ। ଯେତେବେଳେ ଦେଖାଯିବ ଗୋଟେ ଖୁସି ନଥାଏ? ସେ ଦେଖା ହେବାର ଖୁସିରେ ମୋତେ ଲାଗୁଛି ଯାହା କିଛିଟା ପିଲାଙ୍କୁ ତ ମୁଁ ଦେଖିପାରିବି। ଆଉ ତା ବାଦ ଯଦି ଭବିଷ୍ୟତରେ ହେଲା, ଯଦି ମୁଁ କିଛି ଗୋଟେ କଲି ଭବିଷ୍ୟତରେ ବା ହେଲି ତୁମ ଆଶୀର୍ବାଦ ବଳରେ ବା ତୁମ ଭଲ ପାଇବା ବଳରେ, ତାହେଲେ ସିଓର ମୁଁ ପ୍ରତି ଡିଷ୍ଟ୍ରିକ୍ଟକୁ ଯିବି, ପ୍ରତି କଲେଜକୁ ଯାଇକି ଦେଖା କରିକି ଆସିବି, ଯାହା ହେଉଛି ହଉ, ମୁଁ ନିଜେ ପଇସା ଖର୍ଚ୍ଚ କରିକି ଯିବି, ବୁଝିଲ? ତ ସେଥିପାଇଁ ଜମା ୱରିଡ୍ ହୁଅନି। ତାପରେ ମୁଁ ଟିକେ ଏକ୍ଜାମ୍ ଅଛି, ତ ସେଥିପାଇଁ ଚିନ୍ତା କରିବି ଏଇଟା ବୋଧେ ଲାଷ୍ଟ ଭିଡ଼ିଓ ପଡ଼ିପାରେ। ୟା ପରେ ବୋଧେ ନେକ୍ସଟ ଭିଡ଼ିଓ ତୁମର ଆସିବ, ତୁମର ଯେଉଁ ମାନେ ସିଲେକ୍ସନ୍ ଆସିଲା ତାପରେ ଗୋଟେ ଭିଡ଼ିଓ ଆଣିବି। ଆଡ଼ମିସନ୍ ଦିନ ଡକୁମେଣ୍ଟ ଆଉ ଥରେ ବତେଇଦେବି, କ'ଣ କ'ଣ ନେଇକି ଆସିବ, କେଉଁଠି କେଉଁଠି ଆଡ଼ମିସନ୍ କରିବ, ସବୁ ଡିଟେଲ୍ସ ସବୁ ବତେଇଦେବି। ଲାଷ୍ଟ ତିନିଟା ଭିଡ଼ିଓ ଆଣିପାରିବି। ତାପରେ ଦେଖ ପିଲାମାନେ, ଯେହେତୁ ମୋର 25, 27, 29, 31ରେ ଏକ୍ଜାମ୍ ରହୁଛି, ତ ତା ଭିତରେ ଯେଉଁ ମାନେ ଧରିନିଅ ଆଜି ତ 23 ହେଲା, 24ରୁ 1 ତାରିଖ ଯାଏଁ ତ ମୁଁ ଟିକେ ବିଜି ରହିଛି। ତା ଭିତରେ କେବଳ ମୁଁ କହୁଛି ତୁମକୁ ପିଲାମାନେ, ସମୟ ବାହାର କରି, ମାନେ ବହୁତ କଷ୍ଟରେ ବାହାର କରି ତୁମ ଯାହାହେଲେ ବି ମୁଁ ଦୁଇଟା କି ତିନିଟା ଭିଡ଼ିଓ ପକାଇଦେବି। ନଚେତ ମୁଁ ଆଉ ନହେଲେ କିଛି ସାହାଯ୍ୟ କରିପାରିବିନି ପିଲାମାନେ ମୋତେ, କାରଣ ଏଇନା ମୋ ନିଜର ସାହାଯ୍ୟ ଦରକାର। ତ ସେଥିପାଇଁ ମୋତେ ଟିକେ କ୍ଷମା କରିଦେବ। ପାରୁଛ ଯଦି ଗାଳି ବି ଦେବ କିଛି, କମେଣ୍ଟ ଶୁଣିବାକୁ ରାଜି ଅଛି, କିଛି କଥା ନାହିଁ। ସାନ ଭାଇ ଭଉଣୀ ଗୁଡ଼ା ଗାଳି ଦେବନି, ଆଉ କିଏ ବାହାର ଲୋକ ଗାଳି ଦେବେ ତ ଚଳିବ। ତ ବାସ୍, ଏଇଟା ତ ରିଆଲିଟି କହିଲି। ଆଉ ବି ଯେଉଁ ପିଲାମାନଙ୍କର ଦେଖ, ଆଉ ଗୋଟେ ମେଜର ପ୍ରୋବ୍ଲେମ୍ ରହୁଛି ଫ୍ଲୋଟିଂସ୍, ଫ୍ରିଜ୍, ଏଇଟା ସବୁ। ଦେଖ, ତା ବିଷୟରେ ମୁଁ ଏତେ ଜାଣିନି କି ଡାଟା କଲେକ୍ଟ କରିପାରିନି, ଯେହେତୁ ଏକ୍ଜାମ୍ ଅଛି ଥିଲା, କରିପାରୁନି, ତା ପାଇଁ ବହୁତ ଦୁଃଖିତ। ତେଣୁ କି ପିଲାମାନେ, ତୁମେ ଯେଉଁମାନେ ପାରୁଛ ଜାଣିବା ପାଇଁ, ସେମାନେ ହେଲ୍ପଲାଇନ୍ ନମ୍ବରକୁ ଏଠି ମୁଁ ଆଉ ଥରେ ଲେଖିଦେଉଛି, 155335କୁ ଫୋନ୍ କରିକି କଥା ହେଇପାରିବ, ବୁଝିଲ? ସେମାନେ ତାଙ୍କୁ ଫୋନ୍ କରିକି କଥା ହେଇକି ସବୁ ଡିଟେଲ୍ସ ବୁଝିପାରିବ। ସେମାନେ ଆହୁରି ମୋ ଠାରୁ ସ୍ପଷ୍ଟ ଏବଂ ପ୍ରାଞ୍ଜଳ ଭାବରେ ତୁମକୁ ଡିଟେଲ୍ସ ବୁଝେଇଦେବେ, ବୁଝିଲ? ତ ସେଥିପାଇଁ ଜମା ୱରିଡ୍ ହୁଅନି ପିଲାମାନେ। ଆଉ ଯେଉଁ ପିଲାମାନେ କାନ୍ଦୁଛ କି ସରି, ମାନେ ଏକ୍ଜାମ୍ ଖରାପ ହେଇଛି, ମନ ଦୁଃଖ କରୁଛ, ଆଉ ଜମାରୁ ବି କରନି। ଯାହା ହେଇଛି ହେଇଛି, ହେଇଗଲେ, କାହିଁ ଏମିତି ମନ ଦୁଃଖ କରୁଛ? ଏଇଟା କ'ଣ ଗୋଟିଏ ପରୀକ୍ଷା? ଜୀବନରେ କେତେ ପରୀକ୍ଷା ପଡ଼ିଛି, ବୁଝିଲ? ବିଫଳ ହେଲେ ହିଁ ସଫଳ ହୁଅନ୍ତି। ଆଉ ମୁଁ ତୁମକୁ କହିଥିଲି ନା, ତୁମେ ବିଫଳ ହେଲେ ବୋଲି ଜଣେ କିଛି ସଫଳ ହେଲେ। ତ ନିଜକୁ ଭାବ, ପ୍ରାଉଡ଼ ଫିଲ୍ କର, ତୁମେ ଜଣକୁ ଦେଲ ଜାଗା, ବୁଝିଲ? ତ ସେଥିପାଇଁ ମନ ଦୁଃଖ କରିବନି। ଯାହା ହେଇଛି ହେଇଛି। ପିଲାମାନେ ଭଲରେ ଚଏସ୍ ଫିଲିଂ କର, ଭଲ ଭଲ ଇନଷ୍ଟିଟ୍ୟୁସନ୍ ପାଅ। ଆଉ ଯିଏ ଯେଉଁଠି ବି ପାଉଛ, ମୋତେ ମେସେଜ୍ କରିବ କମେଣ୍ଟରେ, ଟେଲିଗ୍ରାମ ମେସେଜ୍ କର, ନମ୍ବର ବି ମୁଁ ଦେଇଛି, ନମ୍ବରରେ ମେସେଜ୍ କରିବ, ଭାଇ ମୋର ଏଇଠି ହେଲା, ଆଟଲିଷ୍ଟ ଜାଣିବି ନାହିଁ ସେଠି ଆମ ପିଲା ଅଛନ୍ତି। କାରଣ ତୁମ ପରବର୍ତ୍ତୀ ଯେଉଁ ସାନ ଭାଇ ଭଉଣୀମାନେ ଆସିବେ, ସିଏ ତୁମ ଦ୍ୱାରା କିଛି ହେଲ୍ପ ପାଇପାରିବେ, ସାହାଯ୍ୟ ପାଇପାରିବେ, ସହାୟତା ପାଇପାରିବେ, ବୁଝିଲ? ତେବେ ଏଇ ଭିଡ଼ିଓରେ ତ ଏଇ ତିନିଟା ଜିନିଷ ଉପରେ ମୁଁ ଫୋକସ୍ କଲି। ତେବେ ଆଉ ଭିଡ଼ିଓ ଆଣିଲେ ଆମେ ଡିସ୍କସନ୍ କରିବା। ଆଉ ଦିନେ ଲାଇଭ୍ ଆସିଲେ ବହୁତ ସାରା କଥା ହେବାର ଅଛି ତୁମମାନଙ୍କ ସହିତ, ବହୁତ ସାରା ସଜେସନ୍ ଦେବାର ଅଛି, ତୁମଠୁ ବହୁତ ସାରା ଶିଖିବାର ଅଛି, ଜାଣିବାର ଅଛି। ସେ ପର୍ଯ୍ୟନ୍ତ ଆମ ସହିତ ଚ୍ୟାନେଲ୍ ସହିତ ବଜେଇ ରୁହ, ସେତିକି ମୋତେ ଭଲ ପାଇବା ଦେଇ ରଖ। କ'ଣ କରିବା, ତୁମ ଏଇ ଛୋଟ କୁନି ଭାଇଟାକୁ ଦେଇ ରଖିଥ, ଦରିଦ୍ର ଗରିବ ଭାଇ, ଆଉ କ'ଣ କରିବା? ଅବଶ୍ୟ ଧନରେ ଗରିବ ହେଇଥାଇପାରେ, ମନରେ କ'ଣ କରିବା ଟିକେ ଅଛି ଆଉ। ତ ସେଥିପାଇଁ ଟିକେ ମନରେ ଧନୀ ମୁଁ, ତ ସେଥିପାଇଁ ଟିକେ ଦୟା କର, ଭଲ ପାଇବା ରଖ ସେତିକି ଚ୍ୟାନେଲ୍ ଉପରେ, ସେତିକି ସହାନୁଭୂତି ରଖ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତୁମେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ସେୟାର କରିବ, ସେମାନେ ମଧ୍ୟ ଜାଣିବେ ଡିଟେଲ୍ସ ଗୁଡ଼ା। ଆଉ ଅଦର ସବଜେକ୍ଟ ପିଲାମାନଙ୍କ ପାଇଁ କହିବି ତ ସରି, ମୁଁ ଏତେ ବ୍ୟସ୍ତ ରହିଯାଉଛି ତ ଆଣିପାରୁନି, ମୋତେ କ୍ଷମା କରିବ ପିଲାମାନେ। ଅଦର ସବଜେକ୍ଟର ତ ତା ଆଣିପାରୁନି ବୋଲି ନୁହେଁ ଯେ ମୁଁ ବାଟ ବନ୍ଦ କରିଦେଇଛି। ମୁଁ ବତେଇ ଯେମିତି ପ୍ରୋସେସ୍ ଯାଇ ଚେକ୍ କରିକି ସବୁ କରିପାରିବ, ତ ତାକୁ ଭିଡ଼ିଓ ଦେଖି ତୁମେ କରିପାରିବ, କିଛି କଥା ନାହିଁ। ତ କିନ୍ତୁ ମୁଁ କରିପାରୁନି ତୁମର ହେଲ୍ପ, ତା ପାଇଁ ବହୁତ ଦୁଃଖିତ। ଆଉ ରହିଲା କଥା, ସେମିତି ଚ୍ୟାନେଲ୍ ସହିତ ବଜାୟ ରହିଥାନ୍ତୁ, ଭଲ ପାଇବା ଦେଇ ରଖିଥାନ୍ତୁ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ। ତେବେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ସେତିକି ଭଲ ପାଇବା ରଖନ୍ତୁ ମୋ ଉପରେ, ଆଶୀର୍ବାଦ ରଖନ୍ତୁ, ବିଶ୍ୱାସ ରଖନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।